ରମେଶ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ କଥା ସୈୟଦ ମକବୁଲ ଅଲି କିଛି ସମୟ ପୂର୍ବରୁ କହିଲେ ଯେ ଲୋକ କାହିଁକି ଆଗରୁ ସଚେତନ ନଥିଲେ, ଲୋକ କାହିଁକି ଆଗରୁ କରୁନଥିଲେ, ଏବେ କାହିଁକି ଏମିତି ହେଉଛନ୍ତି ଏବଂ ପ୍ୟାନିକ୍ ସିଚୁଏସନ୍ ପାଇଁ ଏମିତି ହେଉଛି। ଆପଣ ଯେହେତୁ ଗ୍ରାଉଣ୍ଡ ରିଆଲିଟିକୁ ଦେଖିଛନ୍ତି, ବୁଝିଛନ୍ତି, ଆପଣ ଏଭଳି ପ୍ରତିକ୍ରିୟାକୁ ବା ଏଭଳି ଯୁକ୍ତିକୁ କେମିତି ଦେଖନ୍ତି?
ନାଇଁ, ସେଇଟା ତ ଆମେ ମାନୁଛୁ। ଯେହେତୁ ଲୋକଙ୍କର ଦାୟିତ୍ୱ ହେଉଛି ଗାଡ଼ି ଚଲାଇବା ପୂର୍ବରୁ ସମସ୍ତ ପ୍ରକାର କାଗଜପତ୍ର କରିବା କଥା, ଡିଏଲ୍ କରିବା କଥା, ଇନ୍ସୁରାନ୍ସ କରିବା କଥା, ଆପଣଙ୍କର ଫିଟନେସ୍ କରିବା କଥା, ସମସ୍ତ କରିବା ଉଚିତ। କିନ୍ତୁ ଯେହେତୁ ହେଉନଥିଲା, ଗୁଡ଼ାଏ ଦିନ ହେଲା ଧରପଗଡ଼ ହେଉନଥିଲା, ଏବେ ନୂଆ ଆଇନ ଆସିଲା, ଫାଇନ୍ ବଢ଼ିବା ଫଳରେ ଲୋକଙ୍କର ଚାପଗ୍ରସ୍ତ ହେଲେ। ଠିକ୍ ଅଛି, ଗୋଟେ ଆଇନ ହେବ। କିନ୍ତୁ ମୋ କହିବା କଥା, ଯେଉଁ ଦଲାଲ ରାଜଟା ଆଉ ଗୋଟେ ଆଇନର ଖିଲାପ କରୁଛି। ଦଲାଲ ରାଜଟା କୋଉଠି ଲେଖା ହେଇନି ଯେ ତୁମେ ଦଲାଲ କରିକି ଲାଇସେନ୍ସ କରିବ ବୋଲି। ତେଣୁ ମୋ କହିବା କଥା ହେଲା ଯେତେବେଳେ
ମାନେ ଗୋଟିଏ ଆଇନ ପାଳନ ହେବାକୁ ଯାଇକି ଆଉ ଗୋଟିଏ ଆଇନର ଖୋଲାଖୋଲି ଉଲ୍ଲଂଘନ ହେଉଛି।
ଏକ୍ଜାକ୍ଟଲି। ମୋ କହିବା କଥା ହେଲା, ଯଦି ଆପଣ ଯାଉଛନ୍ତି ଅଫିସକି, ଗୋଟେ ହେଲ୍ପ ଡେସ୍କ ଅଛି, ଆପଣ ସେଇଠି ପହଞ୍ଚିଲେ ତ ଲମ୍ବା ଲାଇନ୍ ଏକରେ ପହଞ୍ଚିବା ପରେ ସେ କହିବ ଯେ ଯାଇକି ଫର୍ମଟା ଆଣନ୍ତୁ। ଫର୍ମଟା ଆଣନ୍ତୁ ଅର୍ଥ ବାହାରେ ଫର୍ମଟା ବିକା ହେଉଛି, କାରଣ ଅଫିସ ଭିତରେ ବି ଫର୍ମ ଦେବା ଦାୟିତ୍ୱ ଅଛି, ଅଫିସ ଭିତରେ ଦେଇଦେବା କଥା। ଫର୍ମଟା ପଠେଇବା ଅର୍ଥ ସେ ଗୋଟେ ଦଲାଲ ପାଖକୁ ଗଲା, ଅଲରେଡ଼ି ତାକୁ ଟ୍ୟାପ୍ କରିବ। ସେ ଫର୍ମଟା ଆଣିବା ବାହାନାରେ ସେତେବେଳେ ଦେଖିଦେବ ଗୋଟେ 5 ପେଜ୍ର ଫର୍ମ, ସେଥିରେ କ'ଣ ଲେଖା ହେବ। ମୁଁ ଆଉ ଗୋଟେ ଏଇଠି ସୂଚନା ଦେଉଛି, ଗୋଟେ ଡିଏଲ୍ କରିବାକୁ ହେଲେ ଆପଣଙ୍କର ଗୋଟେ ବଡ଼ିର ଫିଟନେସ୍, ଆପଣ କେତେ ଠିକ୍, ଆପଣଙ୍କୁ ଦେଖାଯାଉଛି ନା ନାହିଁ, ଆପଣଙ୍କ ଆଖି ଠିକ୍ ଅଛି ନା ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି ନା ନାହିଁ, ଆପଣ ଗାଡ଼ି ଚଲାଇବା ପାଇଁ ଆପଣଙ୍କ ଶରୀର ପରମିଟ୍ କରୁଛି ନା ନାହିଁ, ଏଇଥିପାଇଁ ଗୋଟେ ଡାକ୍ତର ସାର୍ଟିଫିକେଟ୍ ଦେବ। ମୋତେ କୁହନ୍ତୁ, ଏବେ ତ ଡାକ୍ତରଖାନାରେ ଡାକ୍ତର ରହୁନାହାନ୍ତି, ଆପଣଙ୍କ ଏତେ ହଜାର ହଜାର ଡିଏଲ୍ ପାଇଁ କେଉଁ ଡାକ୍ତର ଆପଣଙ୍କୁ ପରୀକ୍ଷା କରିବେ ଆଉ ଦେବ? ଆଉ ଏଇ ଡାକ୍ତର ସାର୍ଟିଫିକେଟଟା କିଏ ଦେବ? ଦଲାଲ କେଉଁଠି ଗୋଟେ କ'ଣ ଷ୍ଟାମ୍ପ କରି କ'ଣ ଗୋଟେ ମାରିଦେଇକି ଦେଇଦେବ, ବାସ୍ ଆପଣ ଫିଟ୍ ଟୁ ଡ୍ରାଇଭ୍। ମାନେ ଦେଖନ୍ତୁ, ଆପଣ ରଖୁଛନ୍ତି ଯାହା ରଖିବେ ତା ପାଇଁ ବ୍ୟବସ୍ଥା ଯଦି କରିବେନି ସରକାର, ଡିଏଲ୍ଟା କରିବା ପାଇଁ ଡାକ୍ତରୀ ସାର୍ଟିଫିକେଟ୍ ନିହାତି ଜରୁରୀ। ସେ ଫର୍ମରେ ଲେଖା ହେଇଛି ଆପଣଙ୍କୁ କେତେ ଦେଖାଯାଉଛି, ଡାକ୍ତର ନିଜେ ସିଗ୍ନେଚର କରିବ, ଲେଖିକି ଦେବ, ଆପଣଙ୍କ ବ୍ଲଡ଼ ଗ୍ରୁପ୍ ଟେଷ୍ଟ ହେବ, ଦେବ। ଏଗୁଡ଼ା କିଏ କରିବା ପାଇଁ ଆପଣଙ୍କ ପାଖରେ ଡାକ୍ତର କାହାନ୍ତି? ରୋଗୀ ଦେଖିବାକୁ ଡାକ୍ତର ନାହାନ୍ତି, ଡିଏଲ୍ ଦେଖିବାକୁ କେଉଁ ଡାକ୍ତର ଆପଣଙ୍କୁ ଗୋଟା ଟେଷ୍ଟ କରିବ ହଜାର ହଜାର? ତାମାନେ କ'ଣ ହେଉଛି? ଏଇଟା କାହାର ହେଉନଥିବ, ଏଇଟା ଅଲରେଡ଼ି ଇଗ୍ନୋର କରିଦେଉଛନ୍ତି।
ତାହେଲେ ସାର୍, ଯେଉଁ କଥା ରମେଶ କହୁଛନ୍ତି, ଯଦି ଦେଖିବା, ଠିକ୍ ଅଛି, ଆମେ କିଛି ସମୟ ପାଇଁ ମାନିନେଲୁ ବା ଧରିନେଲୁ ଯେଉଁ ଲୋକମାନେ ଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ ବା ଆବଶ୍ୟକ ଡକ୍ୟୁମେଣ୍ଟ ନାହିଁ, ସାର୍ଟିଫିକେଟ୍ ରଖିନାହାନ୍ତି, କିଛି ସମୟ ପାଇଁ ଆମେ ମାନି ନେଉଛୁ ସେମାନଙ୍କର ସବୁ ଭୁଲ। କିନ୍ତୁ ତା ମାନେ କ'ଣ ସାର୍, ଯେତେବେଳେ ସେମାନେ ସଚେତନ ହେଉଛନ୍ତି ଏବଂ ଆରଟିଓ ଅଫିସକୁ ନିଜର ଡକ୍ୟୁମେଣ୍ଟ ପାଇଁ ଆସୁଛନ୍ତି, ସେଠି ଦଲାଲ ସକ୍ରିୟ ହେଇଯିବେ, ସରକାର ବସିକି ରହିବେ, ପରିବହନ ବିଭାଗ ଜାଣିପାରିବନି, ଅଜାଣତରେ ଏହା ସମ୍ଭବ କେମିତି? ପୋଲିସ ବି ଜଗୁଛି ସେଠି ସାର୍।
ଆପଣ ଯାହା କହୁଛନ୍ତି ଗୋଟେ ବାଟରେ ଠିକ୍। ଇଏ ଯେଉଁ କହୁଛନ୍ତି, ଆମର ସିଷ୍ଟମଟା ଯେଉଁ ଅଛି ଆଉ ଟିକେ କଷ୍ଟମର ଫ୍ରେଣ୍ଡଲି କରିବାକୁ ପଡ଼ିବ। ମାନେ ଆମେ ଯେଉଁ ଜିନିଷ ଗୁଡ଼ାକ ଅଛି ଆମର, ଯେଉଁ ଲେଖା ହେଇଛି ଡିଟେଲ୍ ଗୁଡ଼ାକ ଆଉ ଟିକେ ସର୍ଟ, କାହିଁକି ନା ଆଧାର କାର୍ଡ଼ରେ ପୁରା ଡିଟେଲ୍ ଅଛି। ଯେତେବେଳେ ଆଧାର କାର୍ଡ଼ ନମ୍ବରଟା ଦିଆଯାଉଛି, ପୁରା ଡିଟେଲଟା ଦିଆଯାଉଛି। କିନ୍ତୁ ଗୋଟେ ସିଷ୍ଟମରେ ଆମର ଲେଖା ହେଇଛି କି I accept, ଯେତେବେଳେ ମୁଁ ଲେଖୁଛି, ସିଗ୍ନେଚର ମାରୁଛି, ମାନେ ଯେଉଁ ଜିନିଷଟା ଲେଖା ହେଇଛି true to the best of my knowledge and belief, ଏଇଟା କରିକି ଦିଆଯାଉଛି। ଏଇଟା ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ହେଲା ଯେଉଁ ଲାଇସେନ୍ସଟା, ଇଏ ଯେଉଁ ଆପଣଙ୍କ ଡକ୍ଟର ସାର୍ଟିଫିକେଟଟା, ଏଇଟା ବେସିକ୍ ନେସେସିଟି। କାହିଁକି ଗୋଟେ ଲୋକଟା କେବେ କହିବନି ମୁଁ ଚଲେଇ ପାରିବିନି, କି କେବେ କହିବନି ମୋର ସ୍ୱାସ୍ଥ୍ୟ ଟିକେ ଭଲ ନାହିଁ, ଅସୁବିଧା ଅଛି, ମୁଁ ଗାଡ଼ି ଚଲେଇ ପାରିବିନି। ସେ ମୁଁ କହିଲି ଗାଡ଼ି ଚଲାଇବା ପାଇଁ ଲାଇସେନ୍ସ ଆପ୍ଲାଏ କରୁଛି, ସେ କେବେ ମିଛ ଦରକାର ବୋଲେ ମିଛ କହିଦେବ। ସେଥିପାଇଁ ଆପଣଙ୍କର ମେଡ଼ିକାଲ ଲାଇସେନ୍ସ, ମେଡ଼ିକାଲ ସାର୍ଟିଫିକେଟଟା ଦରକାର କି ଚେକଅପ୍ଟା ଦରକାର।